ଆପଣ ଯେତିକି ଚାଲନ୍ତୁ, କିନ୍ତୁ ବିଲରେ ଚାଲିବା ମଜାଟା ଅଲଗା। ବିଲରେ ଆଉ ବାଲିରେ ଚାଲି ଚାଲି ଧୂଆଁ ବାହାରିଯିବ। ଲୋ, ଫସିଗଲା ଲୋ ମଣିଷ କାଦୁଅରେ। ବାପା, ଟିକେ ରୁହ। ପୁଣି କାଦୁଅ। ଏ ହେ, ପୁରା ଅବସ୍ଥା ଖରାପ। ଏ ଶୁଖୁ ଶୁଖୁ ଆଉ 2 ମାସ। ବାପା ବି ଘାଣ୍ଟି ହେଉଛନ୍ତି। ଏଠି ତ ପୁରା ନଈ ପଡ଼ିଯାଇଛି। ଏ ବାବା, ଖାଲି କାଦୁଅ। ଆପଣ ଯେତିକି ଚାଲନ୍ତୁ, କିନ୍ତୁ ବିଲରେ ଚାଲିବା ମଜାଟା ଅଲଗା। ବିଲରେ ଆଉ ବାଲିରେ ଚାଲି ଚାଲି ଧୂଆଁ ବାହାରିଯିବ। ଫ ଫ ହେଇଗଲେଣି। ବର୍ତ୍ତମାନ ଏଇଠି ଆମର ଏଇ କିଆରି।
ବହୁତ ବାଳୁଙ୍ଗା ଦେହରେ। ଆରେ ରାମ ରାମ।
ସବୁ ବାଳୁଙ୍ଗା ହେଇଯାଇଛି ଧାନ। ଦେଖନ୍ତୁ କେମିତି ବାଳୁଙ୍ଗା ଗଛ ହେଇଯାଇଛି। ବାପା ଚିନ୍ତିତ ହେଇଗଲେଣି, କିଏ ତାଙ୍କୁ ମିଶା ଧାନ ଦେଇଦେଇଛି। ଏଇখাନେ ସବୁ ବିଲ ଖୋଜିକି ବାପା ମାରିବେ। କିନ୍ତୁ ମୁଁ ବୁଝିପାରେ ନା, ଚିହ୍ନନ୍ତି କେମିତି ଏଇ ବିଲଟା ଆମର, ଏଇ ବିଲଟା ତାଙ୍କର। ଆସି ଆସିକି ଚିହ୍ନି ଯାଇଛନ୍ତି। ମୁଁ ବି ଚିହ୍ନେ, କିନ୍ତୁ ସେଇ ଗୋଟେ ଅଧେ ଚିହ୍ନେ, ଆଉ ସବୁଗୁଡ଼ା ମୁଁ ଚିହ୍ନେ ନା। ବାପା କିନ୍ତୁ ଜାଣିଦେବେ କେଉଁ ବିଲଟା ଆମର। ଏଇଟା ବୋଧେ, ଏଇଟା ନା? ବାପା ବି ଆଜି କନଫ୍ୟୁଜ୍ ହେଇଯାଉଛନ୍ତି ଜଣାପଡ଼ୁଛି। ମୋର ଗୋଟେ ହିସାବ ଅଛି, ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାରୁ ଆମ ବିଲ ହିସାବଟା ହୁଏ। ଏଇଟା ବୋଧେ। ପୁରା ଜଙ୍ଗଲ ହେଇଯାଇଛି ଭିତରଟା। ବାପା ଜାଣିପାରିଲେ ଏଇଟା ଆମ ବିଲ। ଆ ଭିତରେ ସାପ ବି ଥାଇପାରନ୍ତି, ମୋତେ ଭାରି ଡର ମାଡ଼ୁଛି। କିଆରି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଧାନ ଯେତେବେଳେ ବାହାରିଯିବ ନା, ଆହୁରି ସୁନ୍ଦର। ଏ ମୁଣ୍ଡରୁ ଦେଖିଲେ ଧାନ, ସେ ମୁଣ୍ଡରୁ ଦେଖିଲେ ଧାନ, ଯୁଆଡ଼େ ଦେଖିବେ ଧାନ। ସେପଟେ ଆଉ ଗୋଟେ କିଆରି ରହିଛି, ତାକୁ ବି ମାରିବା ପାଇଁ ବାପା ଯାଉଛନ୍ତି। ଏପଟେ ଏତିକି ସଫା ଅଛି କାହିଁକିନା ଏଠୁ ଲୋକମାନେ ଘାସ କାଟିକି ନେଇଛନ୍ତି। ଏ ଘାସ କାଟିକି ନ ନେଇଥାନ୍ତେ, ଆହୁରି ବଣ ହେଇଯାଇଥାନ୍ତେ। ଆଁ, କ'ଣ କହିଲ? ଓହୋ, ପଡ଼ି ଯାଇଥାନ୍ତି ନା। ଏଠି ଆମର ଆଉ ଖଣ୍ଡେ କିଆରି ଅଛି। ଏଇ ଜାଗାଟାକୁ ଦେଖି ଆମେ ଚିହ୍ନୁ କୋଉଟା ଆମ କିଆରି। ଏଠି ବି ଖଣ୍ଡେ ଆମର କିଆରି ଅଛି। ବାପା ଯାଉଛନ୍ତି ସେଠି ପୋତିବା ପାଇଁ। କିନ୍ତୁ ଏ ରାସ୍ତା ପୁରା ଜଙ୍ଗଲ। ଗୋଟେ ଗୋଟେ ଗଛ କେତେ ବଡ଼ ବଡ଼ ହେଇଗଲାଣି। ଶୁଣିପାରୁଥିବ କେମିତି ଗାବୁ ଗାବୁ ସାଉଣ୍ଡ ହେଉଛି, କେତେ ଜୋରରେ ଶୁଣୁଥିବେ। ବାପା ବର୍ତ୍ତମାନ ଏ କିଆରି ପୋତିଦେଲେ। ଦେଖୁଛନ୍ତି କ'ଣ କେତେଟା ଗଛରେ ବାଳୁଙ୍ଗା ହେଇଯାଇଛି, ମାନେ ମିଶା ଧାନ ମିଳିଯାଇଛି। ଚାଲିଲୁ ଆମେ ବର୍ତ୍ତମାନ। ଏବେ କାମ ଆମର ପାଖାପାଖି ସରିଗଲା, ଆଉ ଖଣ୍ଡେ ଦୁଇ ଖଣ୍ଡ କିଆରି ଅଛି, ବାପା ତାକୁ ପୋତିବେ।
ଇଏ ତ ପୁରା ରେଡି ବାସୁମତୀ।
ଏଇଟା ଆମର ବାସୁମତୀ କିଆରି।
ଇଏ ବାସୁମତୀ, ସେଠି ବାସୁମତୀ, ସେ ଯୋଉ ପୁଲେ ଥିଲା ସେ କିଆରିରୁ।
ବାପା ଅଳ୍ପ ଦୁଇଟା ବାସୁମତୀ। ଆମର ବାସୁମତୀ ସବୁ ବର୍ଷ କିଛି କିଛି ଚାଷ ହେଉଛି। ବାସୁମତୀ କ୍ଷୀରି ଫିରି ପାଇଁ କି ନହେଲେ ଅରୁଆ ଭାତ ବାସୁମତୀରେ ଖାଇବେ, ଭାରି ବାସ୍ନା ହେବ। ଇଏ ହେଉଛି ବାସୁମତୀ ଗଛ। ଦେଖନ୍ତୁ, ସବୁ ଗଛ ଗୁଡ଼ା ବାଙ୍ଗରା ବାଙ୍ଗରା, କିନ୍ତୁ ବାସୁମତୀ ଗଛ କେତେ ଡେଙ୍ଗା, ବହୁତ ହାଇଟ୍ ଆର। ଦେଖନ୍ତୁ, ତା ତୁଳନାରେ ଅଲଗା କିଆରି କେତେ ଛୋଟ ଛୋଟ।
ଏ ଗଛ ବାସୁମତୀ ଧାନ ଗଛ ବି ବଡ଼ ବଡ଼ ହୁଏ, ଡେଙ୍ଗା ଡେଙ୍ଗା।
ଗଛ ବାସୁଛି କେମିତି ଦେଖୁଛୁ ନା?
ହଁ, ବହୁତ ଜୋରେ ବାସ୍ନା ହେଉଛି। ଆଉ ବାସ୍ନା ଅଲଗା, ଆଉ ଗଛରୁ ବାସ୍ନା, ଧାନରେ ବାସ୍ନା, ଚାଉଳରେ ବାସ୍ନା।
ଏ କିଆରି ଭିତରେ ଯିଏ ପଶିଯିବ ସେ ବାସିବ।
ହଁ ବା, କେତେ ଉଚ୍ଚା ଏ ଧାନ।
କି ସୁନ୍ଦର ସେଣ୍ଟ ହଉଛି ଦେଖୁଛୁ ନା?
ହଁ।
ବାହାରିଯିବ ଆଉ 4-8 ଦିନ ଭିତରେ।
ହୁଁ।
ସେଠି ପୁଳେ ହେଇଛି।
କୋଉଠି? ହଁ, ସେଠି ପୁଳେ ବା ଜଣା ପଡ଼ିଯାଉଛି ବା, ସେ ଉଚ୍ଚା, ସେ ପୁରା ଜଣା ପଡ଼ିଯାଉଛି। ବାପା, ଏଟା କ'ଣ ପାଇଁ ମାରନ୍ତି?
ଧାନର ଆଜି ଗୋଟେ ସଂକ୍ରାନ୍ତି, ଧାନର ଗୋଟେ ଅନୁକୂଳ ହୁଏ ଆଉ ଗୋଟେ ଗର୍ଭ ଅବସ୍ଥାରେ ଥାଇଲେ ତାକୁ ଟିକେ ପୂଜା କରନ୍ତି ଆଉ।
ଓହୋ, ମା ଗୋଟେ କଥା କହିଲା, ବାପା ଗୋଟେ କଥା କହିଲେ।
ଯେମିତି ମଣିଷ ତାର ଗର୍ଭ ଉପନୟନ ସବୁ ଥାଏ, ମଣିଷକୁ ମଣିଷର ପିଲାଟିଏ ଜନ୍ମ ହେବା ପୂର୍ବରୁ ଏଇ ବାଟେ ପଳେଇବି।
କୋଉ ପଟେ?
ନା, ବୁଲିକି ଯିମି।
ଦେଖ, ସୁବିଧା ଦେଖିକି ଚାଲ।
ବୁଲି।
ବିଲରେ ଯିବାଟା ଭାରି କଷ୍ଟ। ମୁଁ ବିଲକୁ ଆସିବା ବହୁତ ଦିନ ହେଲା ଛାଡ଼ି ଦେଇଛି। ଆଗରୁ ଆସୁଥିଲି, ଏବେ ଟିକେ ବ୍ୟସ୍ତ ଭିତରେ ରହୁଛି ବୋଲି ଆସି ହେଉନି। ଗଛ ଗୁଡ଼ା ହେଇଯାଇଛି ତ ଆଉ ରାସ୍ତାରେ ଆଉ।
ଗୋଟେ ଦିନ ବାଳୁଙ୍ଗା କାଟିବାକୁ ପଡ଼ିବ, ନ କାଟିଲେ ହେବନି।
ଆମେ ବର୍ତ୍ତମାନ ପଳେଇ ଆସିଲୁ କାମ ସାରିକି, ବର୍ତ୍ତମାନ ଘରକୁ ପଳେଇବୁ। ଆଉ ତ କିଛି ନାହିଁ, ବର୍ତ୍ତମାନ ଖାଲି ପିଠା ହେବ, ଆମେ ଖାଇବୁ ବାସ୍। ଏଇଟା ଆମର ଗୋଟେ କାଠରେ ହେଇଛି, ବାଉଁଶରେ ସେପଟୁ ଯିବା ପାଇଁ କେତେ ସୁବିଧା। ଧରିକି ଯିବାକୁ ହେଉଛି, ନହେଲେ ଟିକେ ଏପଟ ସେପଟ ହେଲେ ଯାଇକି ସିଧା ପାଣିରେ।
ବାଡ଼ିପତା ସଂକ୍ରାନ୍ତିରେ ଆଗେ ବିଲରୁ ସେ କାମ ସାରିକି ଆସିକି ପିଠା ଖାଆନ୍ତି। ବାପା ଆସିକି ପିଠା ଆଉ ଭୋଗ ଖାଇସାରିଲେଣି। ଆମେ ବର୍ତ୍ତମାନ ଖାଇବା ପାଇଁ ମୁଁ ବନଉଛି ପିଠା। ପିଠା ପୁଅ ଖାଇବ, ପୁଅ ବି ଖାଇନି। ଆଉ ଝିଲି, ମୁଁ, ମା ସମସ୍ତେ ଖାଇବୁ। ଆଉ ଇଏ ବି ଖାଇନାହାନ୍ତି, ସେଥିପାଇଁ ମୁଁ ପିଠା ବନଉଛି ଆଉ ଭୋଗ ତିଆରି କରି ରଖିଛି। ହେଲା ଭୋଗ। ଏଇ ଭୋଗ ଲଗେଇକି ଆମେ ଖାଇବାକୁ ପିଠା ବହୁତ ଭଲ ପାଉ, ଖାସ କରିକି ଏଇ ପୂଜାପୂଜି ଦିନରେ। ପଣ୍ଡାବାବୁଙ୍କୁ ଖାଇବା ଦିଆଯାଇଛି, ପଣ୍ଡାବାବୁ ଖାଉଛନ୍ତି ଆଜି। ନା, ତୁ ବି ଖାଉଛୁ ଆଜି। ଆଜିର ସ୍ପେଶାଲ ହେଲା ଭୋଗ ଆଉ ପିଠା। ଆଜି ଦିନରେ ଆମେ ସବୁବେଳେ ଭୋଗ ପିଠା ମାନେ ଖାଉ, ଭଲ ପାଉ।
ଭୋଗ ପିଠା ଖାଇବାର ହେଉଛି ପୁରା ମଜାଟା ପୁରା ଅଲଗା।
ହଁ, ପୁରା ମଜାଟା ଅଲଗା।
କାହିଁକିନା ତରକାରୀ ପିଠା ତ ସବୁବେଳେ ଖିଆ ହେଉଛି, କିନ୍ତୁ ଭୋଗ ପିଠା ମୋତେ ଭାରି ପସନ୍ଦ। ମୋତେ କ'ଣ, ଆମ ଘରେ ସମସ୍ତଙ୍କୁ ପସନ୍ଦ।
ମତେ ବି ପସନ୍ଦ, କେବଳ ବାପାଙ୍କୁ।
କ'ଣ କହୁଛୁ?
ଝିଲାନି, ତମକୁ ପସନ୍ଦ ନା ଭୋଗ ପିଠା? ପସନ୍ଦ ମାନେ ଭୋଗ ଆମର।
କୁନିଆମାଙ୍କର ଗୋଟେ ଜିନିଷ ପସନ୍ଦ, ତା ନାଁ ହେଉଛି ପଖାଳ ଭାତ।
ପଖାଳ ଭାତ।
ନା, ଗୋଟେ, ଦୁଇଟା।
କାଣା କାଣା?
ଖାଇବା ନା ପିଠା ଖାଇବା।
ପିଠା ମୁଁ ଧନ ପାଇଁ କରିକି ନେଇଯାଇଛି, ମୋ ପାଇଁ ବି ନେଇଯାଇଛି।
ଏଇଟା ଭଲ କଥା।
ନା ଲୋ, ମୋ ପାଇଁ ନେଇନି। ଧନକୁ ମୁଁ ଖୋଇ ଦଉଥିଲି, ଧନ କହିଲା, ନା ମାମା, ମୁଁ ହାତରେ ଖାଇବି। ବାପାଙ୍କୁ ଯେମିତି ଦେଖିଲା ମାନେ ଖାଇବାର, କହିଲା ମୁଁ ନିଜେ ଖାଇବି।
ସେଥିଲାଗି ମୁଁ ତାକୁ ଦେଇଦେଲି, ହଉ ତୁ ନିଜେ ଖା, ବୁଝିଲୁ? ହେଲା, କାଲି ତ ଓଷା ଗଲା, ପଖାଳଟା ବର୍ତ୍ତମାନ ହବ। ପଖାଳ ସାଙ୍ଗକୁ କ'ଣ ଦରକାର?
କିଛି କରିଛ?
ବଳି ଆଳୁ ଚଡ଼ ଚଡ଼ି।
କରିନି ବା।
ପଖାଳ ସାଙ୍ଗକୁ ମୁଢ଼ି, ପାଣି ଆଳୁ ଚଡ଼ ଚଡ଼ି। ମୁଁ କହିଲି ପଖାଳ ସାଙ୍ଗକୁ ମୁଢ଼ି, ପାଣି ଆଳୁ ଚଡ଼ ଚଡ଼ି କହୁଛି, ଏଟା କ'ଣ?
ଚଡ଼ଚଡ଼ି ଲୋ ଚଡ଼ଚଡ଼ି ଚଡ଼ଚଡ଼ି ହବ।
କାଲିର ମଣ୍ଡା ବଚା କୁଚା ଥିଲା, ସେଇଟା ବି କାଲିର ମଣ୍ଡାକୁ ପଣ୍ଡାଙ୍କୁ ଦିଆହେଇଛି।
ନା ନା, ଆଉ ମଣ୍ଡା ମାନେ ତା ଓଲଟାର ହଉଛି ପଣ୍ଡା। ସେ ପଣ୍ଡା ଦେଇଦେବୁ ଦିଆଯାଇଛି, ଆଉ ଗେଣ୍ଡା ଗୋଟେ ଦିଆହେଇନି।
ହଁ, କହୁଛି କି କାଲି ଝିଲି କହୁଛି ପଣ୍ଡା ଗେଣ୍ଡା ଖୋଜି ଖୋଜି ଲାଷ୍ଟକୁ ପଣ୍ଡା ଘର ବୋହୂ ହେଇଗଲି। ହେଲା, ଏଇ ଯୋଉ କୁମାର ପୂର୍ଣ୍ଣିମା ଯାଇ ଗେଣ୍ଡା ଫେଣ୍ଡା ଯାହା ହାତରେ ପଡ଼େ ଆଣି ଯୋଉ ଫୋକାଡ଼ନ୍ତିନି, ସେ ସେଇଆ କହିଲା।
ଗେଣ୍ଡା ଗେଣ୍ଡା ମନେ ରଖିଥିବୁ ସମସ୍ତେ, ଗେଣ୍ଡା ଯଦି ଖାଇବ ପଣ୍ଡା ଘର ବୋହୂ ହବ।
ଆରେ ସେଇଆ ଆମେ କହିନୁ, ଗେଣ୍ଡା ଖୋଜୁଥିବା କଥା କହିଛୁ, ଆମେ ଖାଇବା କଥା ତ କହିନୁ। ଇଏ ତ ଆଉ ଟିକେ।
ମାନେ ହାତ ଟିକେ ପୋଡ଼ିଗଲା।